ନମସ୍କାର। ପବିତ୍ର ମକର ସଂକ୍ରାନ୍ତିର ଏହି ଶୁଭ ଅବସରରେ ଆପଣମାନଙ୍କୁ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଉତ୍କଳୀୟ ପରମ୍ପରାରେ ସାମାଜିକ ଚଳଣିକୁ ନେଇ ଅନେକ ପର୍ବ ପାଳନ କରାଯାଇଥାଏ। ଏଇ ଯେମିତି ମକର ସଂକ୍ରାନ୍ତି। ଗୋଟିଏ ରାଶିରୁ ଆଉ ଗୋଟିଏ ରାଶିକୁ ସୂର୍ଯ୍ୟଙ୍କ ଚଳନକୁ ସଂକ୍ରାନ୍ତି କୁହାଯାଏ। ସଂକ୍ରାନ୍ତିକୁ ମାସର ପ୍ରଥମ ଦିନ ହିସାବରେ ଗ୍ରହଣ କରାଯାଇଥାଏ। ସେହିପରି ମାଘ ମାସର ପ୍ରଥମ ଦିନକୁ ମକର ସଂକ୍ରାନ୍ତି ଭାବରେ ପାଳନ କରାଯାଏ। ମକର ସଂକ୍ରାନ୍ତି ଠାରୁ ସୂର୍ଯ୍ୟ ମକର ରାଶିକୁ ଆସି ବିଷୁବ ରେଖା ଆଡ଼କୁ କ୍ରମଶଃ ଗତି କରନ୍ତି। ସୂର୍ଯ୍ୟଙ୍କ ତେଜ ଏହି ଦିନଠାରୁ ପ୍ରଖର ହୋଇଥାଏ। ସୂର୍ଯ୍ୟଙ୍କର 12ଟି ରାଶିର 12ଟି ଯାକ ସଂକ୍ରାନ୍ତି ପ୍ରତ୍ୟେକ ଗୋଟିଏ ଗୋଟିଏ ପବିତ୍ର ଦିବସ ହୋଇଥିଲେ ମଧ୍ୟ ପଣ୍ଡିତମାନେ ଏଥିରୁ ଦୁଇଟି ସଂକ୍ରାନ୍ତିକୁ ଅଧିକ ପବିତ୍ର ଭାବରେ ଗ୍ରହଣ କରନ୍ତି। ଗୋଟିଏ ହେଲା କର୍କଟ, ଆଉ ଗୋଟିଏ ହେଲା ମକର। ମକର ସଂକ୍ରାନ୍ତିରେ ଘରେ ଘରେ ପିଠାପଣା ପ୍ରସ୍ତୁତ କରାଯାଏ। ତା ସହିତ ମକର ଚାଉଳ ବଣ୍ଟନ କରାଯାଇଥାଏ। ନୂଆ ଅରୁଆ ଚାଉଳ, ନୂଆ ଗୁଡ଼, ଆଖୁ, ନଡ଼ିଆ, ଅଦା, କର୍ପୂର ଓ ରାଶି ପ୍ରଭୃତିର ମିଶ୍ରଣରେ ତିଆରି ହୋଇଥିବା ଏହି ଭୋଗଟିକୁ ମକର ଚାଉଳ କୁହାଯାଏ। ଏହା ଖୁବ୍ ସୁସ୍ୱାଦୁ ଓ ସ୍ୱାସ୍ଥ୍ୟକର। ମକର ଚାଉଳକୁ ପରିବାର ଓ ସାହି ପଡ଼ିଶାରେ ମଧ୍ୟ ବଣ୍ଟାଯାଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦ୍ୱାଦଶ ଯାତ୍ରା ମଧ୍ୟରେ ମକର ସଂକ୍ରାନ୍ତି ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଧିକାର କରିଥାଏ। ଧନୁ ସଂକ୍ରାନ୍ତି ଦିନ ବାପଘରକୁ ଯାଇଥିବା ମା ଲକ୍ଷ୍ମୀ ଠାକୁରାଣୀ ମକର ସଂକ୍ରାନ୍ତି ଦିନ ଶ୍ରୀମନ୍ଦିରକୁ ଫେରି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ 78 ପ୍ରକାର ଭୋଗ ନେଇ ଆଣିଥାନ୍ତି। ଆମ ରାଜ୍ୟରେ ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାରେ ମକର ପର୍ବକୁ ଏକ ଗଣପର୍ବ ଭାବେ ପାଳନ କରାଯାଏ। ମକର ସଂକ୍ରାନ୍ତିର ଆଉ ଏକ ବିଶେଷତ୍ୱ ହେଉଛି ଯେ ଜାତି, ବର୍ଣ୍ଣ ଭେଦଭାବ ଭୁଲି ସଭିଏଁ ଏହି ପରମ୍ପରାକୁ ବେଶ ଆନନ୍ଦ ଓ ଉଲ୍ଲାସରେ ପାଳନ କରିବା ସହ ପରସ୍ପରକୁ ମିଠା ଖୁଆଇ ଅଭିନନ୍ଦନ ଜଣାଇଥାନ୍ତି। ମକର ସଂକ୍ରାନ୍ତିର ଆଉ ଏକ ବଡ଼ କଥା ହେଉଛି, ଦୁଇ ବନ୍ଧୁ ଅବା ମିତ୍ର ପରସ୍ପରକୁ ମକର ଚାଉଳ ଖୁଆଇ ମକର ବସିଥାନ୍ତି ଏବଂ ସାରା ଜୀବନ ପରସ୍ପରର ଦୁଃଖ ସୁଖର ସାଥୀ ହୋଇ ରହିବାର ଶପଥ ନେଇଥାନ୍ତି। ଏହା ସହ ପୁରପଲ୍ଲୀରେ ଗୁଡ଼ି ଉଡ଼ା ଉତ୍ସବ ମଧ୍ୟ ପାଳନ କରାଯାଏ। ଯେହେତୁ ଏହା ଏକ କୃଷିଭିତ୍ତିକ ପର୍ବ, ତେଣୁ କୃଷକ ଭାଇ ଓ ଭଉଣୀମାନେ ଏହି ଅବସରକୁ ବେଶ ଆନନ୍ଦର ସହିତ ପାଳନ କରିଥାନ୍ତି।